ମେଗା ପାନୀୟ ଜଳ ପାଇପ୍ ଫାଟି 2 ମାସ ହେଲାଣି ପାନୀୟ ଜଳ ଯୋଗାଣ ବନ୍ଦ। ଶୋଷ ମେଣ୍ଟାଉଛି କୂଅ। ପିଇବା ପାଣି ପାଇଁ 500 ଲୋକ ହନ୍ତସନ୍ତ। ଅଧ କିଲୋମିଟର ଦୂରରୁ ପାଦରେ ଚାଲି ଚାଲି ପାଣି ସଂଗ୍ରହ କରୁଛନ୍ତି ମହିଳା। ନରସିଂହପୁର କମଳାଡିହ ମୁଖ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଠିକାଦାର ମେଗା ପାନୀୟ ଜଳ ପାଇପ୍ ଫଟେଇ ଦେଇ ମାସ ମାସ ଧରି ପକାଇ ଦେଇ ରାସ୍ତା ନିର୍ମାଣ କାର୍ଯ୍ୟ କରୁନଥିବାରୁ ପ୍ରାୟ 2 ମାସ ହେଲାଣି ପାଞ୍ଚଟି ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ମେଗା ପାନୀୟ ଜଳ ବନ୍ଦ ରହିଥିବା ବେଳେ ବସନ୍ତପୁର ପଞ୍ଚାୟତର ଲିଜିଣ୍ଡା, ଜୟମଙ୍ଗଳପୁର ଓ ଜଗନ୍ନାଥପୁରରେ ଉତ୍କଟ ପାନୀୟ ଜଳ ସମସ୍ୟା ସୃଷ୍ଟି ହୋଇଛି। ପିଇବା ପାଣି ପାଇଁ ଯିବାକୁ ପଡୁଛି ପ୍ରାୟ ଅଧ କିଲୋମିଟର ବାଟ। ପାଦରେ ଚାଲି ଚାଲି ବହୁ କଷ୍ଟରେ ମହିଳାମାନେ ଅନେକ ଦୂରରୁ ପାଣି ସଂଗ୍ରହ କରୁଛନ୍ତି। ପାଣି ପାଇଁ ପ୍ରାୟ 800ରୁ ଅଧିକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନାରୁ ପ୍ରକାଶ ଯେ ଜିଲିଣ୍ଡା ଜୟମଙ୍ଗଳପୁର ଗ୍ରାମରେ ପ୍ରାୟ 120 ପରିବାର, ଜଗନ୍ନାଥପୁର ଗ୍ରାମରେ 80ରୁ ଅଧିକ ପରିବାର, ଦୁଇଟି ଗ୍ରାମରେ 200 ପରିବାରର ପ୍ରାୟ 800ରୁ ଅଧିକ ଲୋକ ବସବାସ କରୁଛନ୍ତି। ଗ୍ରାମରେ ଯଦିଓ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପାଇପ୍ ସୁବିଧା, ଛଅଟି ନଳକୂପ, ଦୁଇଟି ଖୋଲା କୂଅ ରହିଛି, କିନ୍ତୁ ପାନୀୟ ଜଳ ସମସ୍ୟା କମୁନି। ଠିକା ସଂସ୍ଥା ବିଭିନ୍ନ ଅଞ୍ଚଳରେ ପାଇପ୍ ଫଟାଇ ଦେଇଥିବାରୁ ପ୍ରାୟ 2 ମାସ ହେବ ମେଗା ପାନୀୟ ଜଳ ଯୋଗାଣ ବନ୍ଦ ରହିଥିବା ବେଳେ ଗ୍ରାମ୍ୟ ଜଳ ଯୋଗାଣ ଆବଶ୍ୟକ ପରିମାଣର ଆସୁନି। ନଳକୂପ ପାଣି ପିଇବା ପାଇଁ ଅନୁପଯୁକ୍ତ ହୋଇଥିଲେ ମଧ୍ୟ କେତେକ ଅଞ୍ଚଳରେ ବାଧ୍ୟ ହୋଇ ସେ ପାଣି ପିଉଛନ୍ତି। ଏହି ପାଣିରେ ଭାତ ଡାଲି ଭଲରେ ରୋଷେଇ ହେଉନଥିବାରୁ ଗ୍ରାମର ଶତାଧିକ ଲୋକ ଗ୍ରାମଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ଥିବା ଜିଲିଣ୍ଡା ସାନ ଗାଁ ମୁଖ୍ୟ ରାସ୍ତାର ଡାହାଳିଆ କୂଅରୁ ବହୁ କଷ୍ଟରେ ପିଇବା ପାଣି ସଂଗ୍ରହ କରିଥାନ୍ତି। ବର୍ଷ ସାରା ଗ୍ରାମର ଶହ ଶହ ଲୋକ ଏହି କୂଅ ଉପରେ ନିର୍ଭର କରିଥାନ୍ତି। ଏହି କୂଅର ପାଣି ଭାତ ଡାଲି ରାନ୍ଧିବା ପାଇଁ ଭଲ ଓ ପିଇବା ପାଇଁ ଭଲ ହୋଇଥିବାରୁ ଯେତେ କଷ୍ଟ ପଡ଼ୁ ପଛେ ଲୋକମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି କୂଅରେ ପିଇବା ପାଣି ପାଇଁ ଲମ୍ବା ଧାଡ଼ି ଲଗାଇଥାନ୍ତି। ଏପରିକି କେବଳ ବର୍ଷା ଦିନରେ ନଦୀ ବଢ଼ି ସମୟରେ ମହାନଦୀର ଜଳ ଏହି କୂଅକୁ କିଛି ଦିନ ପାଇଁ ବୁଡ଼ାଇ ଦେଇଥିବାରୁ ବନ୍ୟା ସମୟକୁ ଛାଡ଼ିଦେଲେ ବର୍ଷର ଅନ୍ୟ ସମସ୍ତ ଖରା, ବର୍ଷା, ଶୀତ, କାକରରେ ଲୋକମାନେ ଧାଡ଼ି ହୋଇ ଘଣ୍ଟା ଘଣ୍ଟା ଧରି ପିଇବା ପାଣି ଯୋଗାଇ ଦେଉଛନ୍ତି। ଗ୍ରାମରେ ବର୍ଷକ 12 ମାସ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗ୍ରାମର ମହିଳା ମୁଣ୍ଡରେ ବଡ଼ ବଡ଼ ଡେକ୍ଚି ଧରି ଗ୍ରାମଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ଥିବା ଡାହାଳିଆ କୂଅରୁ ବହୁ କଷ୍ଟରେ ପିଇବା ପାଣି ସଂଗ୍ରହ କରିଥାନ୍ତି। ଗ୍ରାମରେ ପାନୀୟ ଜଳ ଯୋଗାଣର ସ୍ଥାୟୀ ବ୍ୟବସ୍ଥା ସହିତ ଡାହାଳିଆ ନଳକୂପରେ ସୋଲାର ପାନୀୟ ହଳ ପାନୀୟ ଜଳ ବ୍ୟବସ୍ଥା ସହିତ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବାରୁ ଗ୍ରାମର ସସ୍ମିତା ସାହୁ, ସୁଦାମିନ ବେହେରା, ରଜନୀ ବେହେରା, ସ୍ୱୟଂପ୍ରଭା ସାହୁ, ସାଲିନା ସାହୁ, ବାସୁମତୀ ସାହୁ, ଚପଳା ସାହୁ, ଝୁଣୁଲତା ଦେହୁରୀ, ସଙ୍ଗୀତା ଦେହୁରୀ, ସୁମିତ୍ରା ଦେହୁରୀଙ୍କ ସହିତ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ବ୍ଲକ ଗ୍ରାମ୍ୟ ଉନ୍ନୟନ ଜଳ ଯୋଗାଣ ଯନ୍ତ୍ରୀ ପୂଜାରାଣୀ ନାୟକଙ୍କୁ ପଚରାଯିବାରୁ ଅନେକ ସ୍ଥାନରେ ରାସ୍ତା ନିର୍ମାଣ ପାଇଁ ପାଇପ୍ କାଟି ଦେଇଥିବାରୁ କେତେକ ସ୍ଥାନରେ ମରାମତି କାର୍ଯ୍ୟ ହୋଇସାରିଛି, ଆଉ କିଛି ସ୍ଥାନରେ ଖୁବ୍ ଶୀଘ୍ର ମରାମତି ହେଉଛି ବୋଲି କହିବା ସହ ଅନେକ ଅଞ୍ଚଳକୁ ମେଗା ପାନୀୟ ଜଳ ଆସିଲାଣି ବୋଲି କହିଛନ୍ତି।